ଚାଲନ୍ତୁ ଆଜି ବନେଇବା ସଜନା ଫୁଲ ବରା। ସେଥିପାଇଁ ମୁଁ କିଛି ସଜନା ଫୁଲକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ସଜନା ଫୁଲ ପୁରା ଫ୍ରେଶ୍ ଅଛି। ସେଥିରେ 3 ଚାମଚ ବେସନ ମିଶାଇବା, 2 ଚାମଚ ଚାଉଳ ଚୁନା ମିଶାଇବା। ଗୋଟିଏ ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇବା। କିଛି ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ପକାଇବା, କଞ୍ଚା ଲଙ୍କା କଟା ପକାଇବା, ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଏହିପରି ଭଲ ଭାବରେ ଚକଟି ଚକଟି ମିକ୍ସ କରିଦେବା। ଦେଖନ୍ତୁ, ଫୁଲ ଟିକେ ଶୁଖିଲା ଲାଗୁଛି, ସେତିକିରେ ଭଲ ବାଇଣ୍ଡିଂ ହେବନି। ତେଣୁ ଆଉ 3 ଚାମଚ ବେସନ, 2 ଚାମଚ ଚାଉଳ ଚୁନା ମିଶାଇବା। ପ୍ରଥମରୁ ହିଁ ପାଣି ଦେବେନି, ଭଲ ଭାବରେ ଆଗେ ମିକ୍ସ କରିନେବେ। ଯଦି ଦରକାର ହୁଏ ତାହେଲେ ଅଳ୍ପ ଟିକିଏ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ 1 ଚାମଚ ପାଣି ଦେଇକି ଆଉ ଟିକେ ଭଲ ଭାବରେ ଚକଟି ଚକଟି ମିକ୍ସ କରିନେଉଛି। ଏବେ ଆମର ମିଶ୍ରଣ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବରା ବନେଇବା। ଆପଣଙ୍କ ପସନ୍ଦ ଅନୁସାରେ ବରାକୁ ଆପଣ ଛୋଟ ବା ବଡ଼ ଗଢ଼ିପାରିବେ। ଦେଖନ୍ତୁ, ବରାକୁ ଏହିପରି ଟିକେ ପତଳା ପତଳା ହିଁ କରିବେ। ବରା ବେଶୀ ମୋଟା କଲେ ଭଲ ଭାବରେ ସିଝିବନି। ଏପଟେ ଗୋଟିଏ ମୁଁ ପ୍ୟାନ୍ ଗରମ କରି 2-3 ଚାମଚ ସୋରିଷ ତେଲ ଗରମ କରିନେଇଛି। ସେଥିରେ ଆମେ ବରା ଗଢ଼ିକି ପକାଇବା। ଏକାଥରେ ଯେତିକି ବରା ଜାଗା ହେବ ସେତିକି ହିଁ ଦେବେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆର ପଟ ଏବେ ଓଲଟେଇ ନେବା। ଆପଣ ଚାହିଁଲେ ଏହାକୁ ଅଧିକ ତେଲ ଦେଇକି ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ବରା ଦୁଇ ପଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବରା ଏବେ ଆମର ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସଜନା ଫୁଲ ବରା। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏବେ ତ ସବୁଆଡ଼େ ସଜନା ଫୁଲ ବହୁତ ପରିମାଣରେ ହେଇଛି। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ ଫ୍ରାଏ କରିନେଉଛି। ପ୍ୟାନ୍ରେ ଟିକିଏ କମ୍ ତେଲ ଥିଲା, ଆଉ 2 ଚାମଚ ମୁଁ ତେଲ ଦେଇଦେଇଛି ପରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ବରାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ରେ ଖାଇପାରିବେ। ସଜନା ଫୁଲ ବରା ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଗରମା ଗରମ ଏହାକୁ ସର୍ଭ କରିନେବା। ଏହାକୁ ଖାଲି ଏମିତି ବି ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ।